ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସାରୁ ଖଟା, ଯେଉଁଟାକି ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଡିଶ୍। ସାରୁ ଆମ୍ବିଳ ନାଁରେ ଜାଣନ୍ତି ପଶ୍ଚିମ ଓଡ଼ିଶାରେ। ଆଉ ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଉଷୁନା ଭାତରେ ହେଉ କିମ୍ବା ଅରୁଆ ଭାତରେ ହେଉ, ଏହାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଥରେ ତିଆରି କରିକି ନିଶ୍ଚୟ ଦେଖନ୍ତୁ। ମୁଁ ଆଶା ରଖୁଛି କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତାହେଲେ ମୋ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ସାରୁ ଖଟା। ମୁଁ ଏଠି ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଯାଇଛି। ଏଠି ମୁଁ ଆଡ଼୍ କରିବି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ତେଲ ଦେବେନି, ଖାଲି ସେମିତି ଟମାଟୋକୁ ଆଡ଼୍ କରିକି ସେଥିରେ ଆମେ ଦେଇଦେବା କିଛି ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ୟାକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ୟାକୁ ଆମେ ଟମାଟୋଟି ପୁରା ବିଲିବା ପର୍ଯ୍ୟନ୍ତ ୟାକୁ ଅପେକ୍ଷା କରିବା। ଆମେ ଟମାଟୋ ଯେପର୍ଯ୍ୟନ୍ତ ବିଲି ନଯାଇଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଟମାଟୋଟି ଆମର ବଢ଼ିଆ ଭାବରେ ବିଲି ଯାଇଛି। ଏମିତି ପାତିଆ ସାହାଯ୍ୟରେ ଟିକେ ମ୍ୟାସ୍ କରିନେବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବେ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି ଗୋଟେ ପେଷ୍ଟ, ଯେଉଁଥିରେ ଅଛି ସୋରିଷ, ଶୁଖିଲା ଲଙ୍କା 2ଟା ଆଉ ରସୁଣ 7-8ଟି କୋଳା। ମୁଁ ପୁରା ପେଷ୍ଟ କରି ନେଇଛି ବଢ଼ିଆ ଭାବରେ। ବର୍ତ୍ତମାନ ଏଇ ମସଲାଟିକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆଡ଼୍ କରିବି ଏଥିରେ 2ଟି କଞ୍ଚା ଲଙ୍କା ଏବଂ ଆଡ଼୍ କରିବି, ଆଗରୁ ମୁଁ ଦେଖନ୍ତୁ ସାରୁର ଚୋପାକୁ ଛଡ଼େଇ ଏମିତି ଲମ୍ବା ଲମ୍ବା ପିସ୍ରେ ମୁଁ କାଟି ନେଇଛି। ଦେଖନ୍ତୁ, ଏଇ ପ୍ରକାରରେ ମୁଁ କାଟି ନେଇଛି। ବର୍ତ୍ତମାନ ଏଇ ସାରୁ ଗୁଡ଼ିକୁ ପକାଇ ନେବା। ବର୍ତ୍ତମାନ ଭଲ ଭାବରେ ଗୋଳେଇ ୟାକୁ ଲିଡ଼୍ ବନ୍ଦ କରିକି 10ରୁ 15 ମିନିଟ୍ ସାରୁଟା ସିଝିବା ପର୍ଯ୍ୟନ୍ତ ଆମେ ଢାଙ୍କିକି ସାରୁକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଫୁଟିଗଲାଣି ଆଉ ସାରୁ ବି ସିଝି ଆସିଲାଣି, 70% ସିଝିଗଲାଣି। ମୁଁ ଏଥିରେ ଆଡ଼୍ କରିବି ବର୍ତ୍ତମାନ ଗୋଟେ ଆମ୍ବୁଲ। ଯଦି ଆମ୍ବୁଲ ନାହିଁ, ତାହେଲେ ଆପଣ ତେନ୍ତୁଳି ରସ ବି ୟୁଜ୍ କରିପାରିବେ। ଯଦି ତେନ୍ତୁଳି ବି ନାହିଁ, ତାହେଲେ ଗୋଟେ ଚାମଚ ଆମଚୁର ପାଉଡ଼ର ୟୁଜ୍ କଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ଆମର ଖଟା ରେଡ଼ି ହେଇଯାଇଛି, ସାରୁ ବି ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ଆମର ସାରୁ ଆଉ ଖଟା ଆମର ରେଡ଼ି। ଏଇ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ବର୍ତ୍ତମାନ ଆକୁ ଆମେ ଗୋଟେ ଛୁଙ୍କ ରେଡ଼ି କରିବା। ମୁଁ ସେ ପ୍ୟାନ୍ରେ ଗୋଟେ ତେଲ ଗରମ କରିନେଇଛି, 2 ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, ରିଫାଇନ୍ ତେଲରେ କରିବେନି। ବର୍ତ୍ତମାନ ଆଡ଼୍ କରିବି 2 ଚାମଚ ପଞ୍ଚ ଫୁଟଣ। ଫୁଟଣଟି ଫୁଟିଗଲା ପରେ ମୁଁ ଆଡ଼୍ କରିବି ଗୋଟେ ଚୁଟକି ହିଙ୍ଗୁ, 3-4ଟା ଶୁଖିଲା ଲଙ୍କା ଏବଂ କିଛି ରସୁଣକୁ ଛେଚିକି ନେଇଯାଇଛି ମୁଁ। ବର୍ତ୍ତମାନ ଏକୁ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ 2ଟି କଞ୍ଚା ଲଙ୍କା ବି ଆଡ଼୍ କରିଛି ଆଉ କିଛି ଭୃସୁଙ୍ଗ ପତ୍ର। ବର୍ତ୍ତମାନ ଟିକେ ଫ୍ରାଏ କରିନେବା ୟାକୁ। ରସୁଣକୁ ବେଶୀ ଲାଲ କରିବେ ନାହିଁ। ବର୍ତ୍ତମାନ ଆମର ପୂର୍ବରୁ ରେଡ଼ି କରି ରଖିଥିବା ଖଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏହି ପ୍ରକାର ଆମେ ଛୁଙ୍କ ଦେଇ ରେଡ଼ି କରିନେବା ଆମର ସାରୁ ଖଟା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ଅରୁଆ ଭାତରେ ହେଉ କି ଉଷୁନା ଭାତରେ ହେଉ। ଯଦି ଆପଣ ପୂଜା ପର୍ବ ଦିନ ଏହା ତିଆରି କରୁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରି ଏହାକୁ ରେଡ଼ି କରିପାରିବେ। ଆଉ ଅରୁଆ ଭାତରେ ତ ବହୁତ ବଢ଼ିଆ ଲାଗିଥାଏ।
ଦେଖନ୍ତୁ, ଏଇ ପ୍ରକାରରେ ଆମର ରେଡ଼ି ହେଇଛି ସାରୁ ଖଟା। ଦେଖିଲା ମାତ୍ରେ ପାଟିରୁ ପାଣି ବାହାରିଗଲା ପରି ଖଟା ଇଏ। ନିହାତି ତିଆରି କରିକି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।